ଗୁପଚୁପ୍ ବିକୁଛନ୍ତି ଆଉ ତା ସହିତ ଗୀତ ଗାଇ ଗାଈ ଗ୍ରାହକଙ୍କୁ ଆକୃଷ୍ଟ ମଧ୍ୟ କରୁଛନ୍ତି। ଏଭଳି ଜଣେ ଗୁପଚୁପ୍ ବିକାଳି ହେଉଛନ୍ତି ବୌଦ୍ଧ ଜିଲ୍ଲାର ପିଙ୍ଗିଲାପଡ଼ାର ଦୁର୍ଯ୍ୟୋଧନ ଦାସ। ସ୍ଥାନୀୟ ଅଞ୍ଚଳରେ କମ୍ଭୁଧର ନାଁରେ ଜଣାଶୁଣା ଏହି ଗୁପଚୁପ୍ ବ୍ୟବସାୟୀଙ୍କର ବିକ୍ରି କରିବାର ଢଙ୍ଗ ମଧ୍ୟ ଅଭିନବ। ଦାସକାଠିଆ ଗୀତ ଗାଈ ଗାଁ ଗାଁ ବୁଲି ସେ ଗୁପଚୁପ୍ ବେପାର କରନ୍ତି। କମ୍ଭୁଧରଙ୍କର ଗୀତ ଶୁଣି କେହି ଗୁପଚୁପ୍ ଖାଇବାକୁ ଆସନ୍ତୁ କି ନ ଆସନ୍ତୁ, ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେଉଛି ତାଙ୍କର ଏହି ଭିଡ଼ିଓ।
ଗୁପଚୁପ୍ ବାଲା ଆସିଛେ, ମାକେ ଝିଅ କହୁଛେ, ଚାଉଳ କେ ପଇସା ମାଗୁଛେ, ଘରେ ନାଇଁ ନ ବୋଲି କହିଲେ ଛୁଆ ଦୁଆର ଗଡ଼ଗଡ଼ି ଦେଉଛେ। ପୁତନା ପତର ଚଟଣି ମୋର ବେସର ବାଟଲା ନାତିନି, ଆଇ ମାରିଦେଲା କହନି, ଗୁପଚୁପ ଚାଲ ଖାଇ ଯିମା ବଏଲା ନ ନାନୀ। ଗ୍ରାମ ଦୋଡ଼ା ପାଳ ରାଉତ ବାହାଲ ଜାଗୁରି ଖଏରି ମାଲ, ତୋର ବାରେ ଗାଲି ଏତେ ଗାଁ ଧରି ହାଜିରି କଲା ପଥର, ନାହିଁ ମୋର କାରବାର ହେଲେ ଅଶୋକା ଦିଅର, କିଏ କାହାକୁ ପଚାର, କକଲା କପରା ଖୋଜି ଗଲି ମୋରା କାହିଁ ନ ପାଇଲି ଧରା, ଚାଲି ଆଇଲି ଭଟ ଭଟ, ଦେଖିଦେଲି କୋଟ ପାଟ, ପିନ୍ଧୁଥିଲେ ଗୋଟେ ପଟ, ଦେଖି ମଲି ଛୋଟ ପଟ, ଜାଲାଇ ମୁଡ଼ି ପଦର, ପିଙ୍ଗିଲା ବଡ଼ାରେ ମୋହରି ଘର, ନାମ ମୋର କମୁଧର, କେତେ ବୁଝାବି ଥର କେତର, ତୋର ପାଶେ ବହେରା ସହର, କେତେ ବୁଝାବି ତୋର କେତ, ମଉଲ ବାହାଲି କପାସିରା ହାତ କରିଯିବି ପଲସା ଗୁରା, ବୈର ଗୁମ ସାଙ୍ଗେ କରି ତେଲ ନଦୀ ହେଲି ପାରି, ନଡ଼ିଆ ତେଲ ନାଇଁ ପାଇଲି ରାଶି ତେଲ ହେଲି କୁରି, କଟକଟିଆକେ ଗୋପାଳ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଇଏ ଜଣେ ନିଆରା ଗୁପଚୁପ୍ ବିକାଳି, ଗୁପଚୁପ୍ ବେପାର କରୁଛନ୍ତି, କିନ୍ତୁ ଦାସକାଠିଆ ବଜେଇ ଗୀତ ଗାଇ ଗାଇ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି, ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛନ୍ତି। ୟାଙ୍କ ବାବଦରେ କିଭଳି ଭାବରେ ସୂଚନା ମିଳିଲା ଏବଂ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା ପରେ ଆପଣ ତାଙ୍କଠାରୁ କ'ଣ ଅଧିକ ସୂଚନା ପାଇଛନ୍ତି, କେବେଠାରୁ ଏବଂ କିଭଳି ଭାବରେ ସେ ଏ ବେପାର କରୁଛନ୍ତି?
ଦେଖନ୍ତୁ ଦିଦି, ନିଶ୍ଚିତ ଭାବରେ ଆଜିର ଯୁଗରେ ସୋସିଆଲ ମିଡ଼ିଆ କାହାକୁ ବି ହିରୋ କରିଦେଇପାରେ। ଆପଣ ବିଗତ ଦିନରେ ଅନେକଙ୍କର ଏମିତି ଦେଖିଥିବେ ସୋସିଆଲ ମିଡ଼ିଆରେ ଯେଉଁମାନେ ଆସିଛନ୍ତି ଏବଂ ଭାଇରାଲ ହେଇଛନ୍ତି। ଏବଂ ଆଜି ଯାହା କଥା ଉଠୁଛି, ବୌଦ୍ଧ ଜିଲ୍ଲାର ଯେଉଁ ପିଙ୍ଗଲପଡ଼ାର ରହିଛନ୍ତି ଦୁର୍ଯ୍ୟୋଧନ ସାହୁ, ନିକ୍ ନେମ୍ ତାଙ୍କର ହେଉଛି କମ୍ଭୁଧର। କମ୍ଭୁଧରଙ୍କ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସେ ଗୁପଚୁପ୍ ବିକୁଛନ୍ତି ଏବଂ ଗୁପଚୁପ୍ ବିକିବା ପାଇଁ ସେ ଯେଉଁ ପନ୍ଥା ଆପଣେଇଛନ୍ତି, ଗୀତ ବୋଲୁଛନ୍ତି ଅତି ସୁନ୍ଦର ଭାବରେ, ଢେଗ ଢମଣ ରହିଛି। ସୋନପୁର ଜିଲ୍ଲାର, ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁ ନଦୀକୁ ସେ ଯୋଡ଼ିଛନ୍ତି, ବିଭିନ୍ନ ଟାହିଟାପରା କଥା ମଧ୍ୟ ଅଛି, ଯୋଡ଼ିଛନ୍ତି ଏବଂ ଗ୍ରାହକକୁ ସେ ଅତି ସୁନ୍ଦର ଭାବରେ ଗୁପଚୁପ୍ ଆଡ଼କୁ ଟାଣୁଛନ୍ତି। ଏଇ ଭିଡ଼ିଓଟି ଭାଇରାଲ ହେଇଛି ଏବଂ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ଏଇ ଯେଉଁ ରହିଛନ୍ତି କମ୍ଭୁଧର, ଇଏ ଜଣେ କଳାକାର, ମାନେ ତାଙ୍କ ଭଗବାନ ତାଙ୍କ ଦେହରେ କଳା ଦେଇଛନ୍ତି, କିନ୍ତୁ ଜୀବନ ଜୀବିକା ପାଇଁ ସେ ଗୁପଚୁପ୍ ବିକୁଛନ୍ତି। ଏବଂ ଯାହା କହୁଥିଲେ, ଘରେ ତାଙ୍କର 8 ଜଣ ସଦସ୍ୟ ଅଛନ୍ତି ଏବଂ ଏଇ କମ୍ଭୁଧର ହିଁ ପରିବାରର ମୁଖ୍ୟ, ଯିଏକି ପରିବାର ଚଳାନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ବିଶେଷ ଜମିବାଡ଼ି ବି ନାହିଁ। ତ ଖରା ଦିନରେ ସେ ଆଇସ୍କ୍ରିମ୍ ବ୍ୟବସାୟ କରନ୍ତି ଏବଂ ଆଇସ୍କ୍ରିମ୍ ପାଇଁ ଭିନ୍ନ ଗୀତ ଗାଆନ୍ତି ଏବଂ ଯେତେବେଳେ ଗୁପଚୁପ୍ ବିକନ୍ତି, ଗୁପଚୁପ୍ ପାଇଁ ଗୁପଚୁପ୍ ଗୀତ ଗାଆନ୍ତି। ତା ସହିତ ଅନ୍ୟାନ୍ୟ ମିମିକ୍ରି ମଧ୍ୟ କରନ୍ତି। କଳା ତାଙ୍କ ଦେହରେ ରହିଛି ଏବଂ ତାଙ୍କର ଯେତେବେଳେ ବ୍ୟବସାୟ ଏଇଭଳିଆ ବ୍ୟବସାୟ ସେ ପାଖାପାଖି 11 ବର୍ଷ ହେଲା ଆରମ୍ଭ କରିଥିଲେ। କିନ୍ତୁ ଏଇ ଯେଉଁ ଗୀତ ଗାଇବା କଥା, ଯେଉଁ ଏଇ ଶୈଳୀରେ ଯେଉଁ ବ୍ୟବସାୟ ଆରମ୍ଭ କରିଛନ୍ତି, ଏଇଟା 2 ବର୍ଷ ହେଲା। ତାଙ୍କୁ ତାଙ୍କ କିଛି ଲୋକ ତାଙ୍କୁ କହିଲେ ଯେ ତୋ ଦେହରେ ତ କଳା ଅଛି, ତୁ ଗୀତ ଗାଇକରି କଲେ ନିଶ୍ଚିତ ଭାବରେ ଗ୍ରାହକ ଆସିବେ। ଏବଂ ଯାହା କମ୍ଭୁଧର କହୁଥିଲେ, ସେ ଗୀତ ନ ଗାଇଲେ ଗ୍ରାହକ ଆସନ୍ତ ନାହିଁ ଏବଂ ଯେତେବେଳେ ସେ ଗୀତ ଗାଆନ୍ତି, ଗ୍ରାହକମାନେ ଆପେ ଆପେ କମ୍ଭୁଧରଙ୍କ ଗୀତ ଶୁଣିବାକୁ ଧାଇଁ ଆସନ୍ତି ଏବଂ ଭଲ ବ୍ୟବସାୟ ମଧ୍ୟ କରନ୍ତି। ଏବଂ ସେ ଭିନ୍ନ ଭିନ୍ନ ଟାଇମ୍ରେ ଭିନ୍ନ ଭିନ୍ନ ଗୀତ, ମାନେ ଆଇସ୍କ୍ରିମ୍ ବିକିଲେ ଆଇସ୍କ୍ରିମ୍ ପାଇଁ ଅଲଗା ଗୀତ ଗାଇବେ ଏବଂ ଯେତେବେଳେ ସେ ଗୁପଚୁପ୍ ବିକିବେ, ଗୁପଚୁପ୍ ପାଇଁ ମଧ୍ୟ ଏ ଗୀତ ଗାଇବେ। ନିଶ୍ଚିତ ଭାବରେ ଜୀବନ ଜୀବିକା ପାଇଁ ତାଙ୍କର ଯଦି ବି ବୃତ୍ତି କରୁଛନ୍ତି, କିନ୍ତୁ ନିଶା ଗୀତ ଗାଇବା, ଦାସକାଠିଆ ବଜାଇବା ଏବଂ ସେଇଟାକୁ ସେ ବ୍ୟବସାୟରେ ପୁରେଇଛନ୍ତି ଏବଂ ତାଙ୍କର ଭଲ ବ୍ୟବସାୟ ମଧ୍ୟ ଏଇ ମାଧ୍ୟମରେ ହେଉଛି। ଏବଂ ଗଲା କିଛି ଦିନ ଭିତରେ, ପାଖାପାଖି ଏକ ସପ୍ତାହ ହେଲା, ତାଙ୍କର ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ମଧ୍ୟ ହେଉଛି। ଉଦିତ।
ନିହାତି ରବୀନ୍ଦ୍ର, ଏ ବାବଦରେ ଭିଡ଼ିଓ ଭାଇରାଲ ହେଲା ପରେ ଅନେକଙ୍କ ଭିତରେ ଉତ୍ସୁକତା ମଧ୍ୟ ରହୁଛି କି ଏ ଯେଉଁ ଗୁପଚୁପ୍ ବିକାଳି ରହିଛନ୍ତି, ଯିଏ ଗୁପଚୁପ୍ ବେପାର କରୁଛନ୍ତି, ସିଏ ଏଭଳି ଭାବରେ ଭିନ୍ନ ଢଙ୍ଗରେ ଗୀତ ଗାଇ କିଭଳି ଭାବରେ ଲୋକମାନଙ୍କୁ ମନୋରଞ୍ଜନ ଯୋଗାଉଛନ୍ତି, ତା ସହିତ ଗ୍ରାହକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଛନ୍ତି, ନିଜେ ମଧ୍ୟ ବେପାର କରୁଛନ୍ତି ଏବଂ ସେଥିରେ ନିଜ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। ବହୁତ ଧନ୍ୟବାଦ ରବୀନ୍ଦ୍ର।
ଆପଣଙ୍କର ସୂଚନା ପାଇଁ ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ତ ଇଏ ନିଆରା ଢଙ୍ଗରେ ଗୁପଚୁପ୍ ବ୍ୟବସାୟ ଯିଏ କରୁଛନ୍ତି ସୁବର୍ଣ୍ଣପୁରର କମ୍ଭୁଧର, ଏବେ ତାଙ୍କୁ ନେଇ ଚର୍ଚ୍ଚା ହେଉଛି, କାରଣ ଗୁପଚୁପ୍ ବିକୁଥିବା ସମୟରେ ନିଜେ ହାତରେ ଦାସକାଠିଆ ଧରି ବିଭିନ୍ନ ଢଗ ଗାଈ ଏ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛନ୍ତି ନିଜର ବ୍ୟବସାୟକୁ।